ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗାସ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ଲକଡାଉନ୍ ସମୟରେ ଘରେ ବସିକି ବୋରିଂ ହେଉଛନ୍ତି ଏବଂ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 10 ଜଣଙ୍କୁ ବିଜେତା ଭାବେ ପୁରସ୍କୃତ କରିବୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରେ ରହିଛି, ସୁସ୍ଥ ହେଲେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ। ଖୁସି ଖବର, ପୁଣି ଆଉ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଲେ। ସୁସ୍ଥ ଦୁଇ ଜଣ ହେଲେ ଭୁବନେଶ୍ୱରର। ରାଜ୍ୟରେ ମୋଟ 21 କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 2, ଭୂମିହୀନ ଚାଷୀଙ୍କୁ ବଳ ଦେବା ପାଇଁ ଆସୁଛି ଚାଷ ଜମି ଲିଜ୍ ଆଇନ। ଏକାଧିକ ଥର ଚାଷ ଜମି ଆଇନ ଆଣିବାରେ ବିଫଳ ହେବା ପରେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଆଣିବାକୁ ଯାଉଛନ୍ତି ଚାଷ ଜମି ଲିଜ୍ ଆଇନ। ଏହାର ଡ୍ରାଫ୍ଟ ପ୍ରସ୍ତୁତ ହେବା ପରେ ଏ ସମ୍ପର୍କରେ ମତାମତ ସଂଗ୍ରହ କରାଯାଇଛି। ଲକଡାଉନ ପରେ ଏନେଇ ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ନମ୍ବର 3, ପ୍ରତ୍ୟେକ ଶ୍ରୀମନ୍ଦିରର ସେବାୟତଙ୍କୁ ମିଳିବ 5000 ଟଙ୍କା। କରୋନା କଟକଣା ପାଇଁ ଗତ ମାସ 20 ତାରିଖରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଫଳରେ ସେବାୟତଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ସେବାୟତ ପରିବାରଙ୍କୁ ସହାୟତା ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରାୟ 2130 ସେବାୟତ ପରିବାରଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, କୃଷିକୁ କରୋନା ପ୍ରଭାବ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଦେଇଛନ୍ତି ବ୍ୟାପକ ପଦକ୍ଷେପ। ଏହା କହିଛନ୍ତି ସୁବ୍ରତ ବାଗଚି। ତେବେ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। କୃଷିକୁ କରୋନା ମୁକ୍ତ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ମଧ୍ୟ କୃଷି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି। ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 18001025166 ଜାରି କରିଛନ୍ତି। ଏହି ନମ୍ବର ସହ ଯୋଗାଯୋଗ କରି ଚାଷୀମାନେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ କୃଷି ସମ୍ପର୍କିତ ସହାୟତା ପାଇପାରିବେ। ନମ୍ବର 5, 20ରୁ ସ୍ୱାଭାବିକ ହେବ ସରକାରୀ ଅଫିସ। କରୋନା ସଂକ୍ରମଣ ବ୍ୟାପିବାକୁ ରୋକିବା ନିମନ୍ତେ ଦେଶବ୍ୟାପୀ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଲାଗୁଥିଲେ ମଧ୍ୟ ଚଳିତ ମାସ 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଅଫିସ କାର୍ଯ୍ୟକ୍ଷମ ହେବ। ରାଜ୍ୟ ସରକାର ସମସ୍ତ ବିଭାଗ ମଧ୍ୟରୁ 11ଟି କ୍ରିଟିକାଲ ଓ ଅନ୍ୟ ସମସ୍ତ ବିଭାଗ ଆଂଶିକ କ୍ରିଟିକାଲ ବର୍ଗର ଚିହ୍ନଟ କରି ଅଫିସ କାର୍ଯ୍ୟକୁ ଏପ୍ରିଲ 20ରୁ ସ୍ୱାଭାବିକ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହେବା ସହ ପୂର୍ବରୁ ଏ ସଂକ୍ରାନ୍ତରେ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଭାଗ ଓ ସରକାରୀ ଅଫିସଗୁଡ଼ିକ 20 ତାରିଖରୁ କିଭଳି କାର୍ଯ୍ୟକ୍ଷମ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ କଟକଣା ମଧ୍ୟ ଜାରି ହୋଇଛି। ନମ୍ବର 6, ଏପ୍ରିଲ 20ରୁ ଅନଲାଇନରେ ମିଳିବ ଏହିସବୁ ଜିନିଷ। ତେବେ ଆସନ୍ତୁ, କ'ଣ ସବୁ ଜିନିଷ ରହିଛି ଏପ୍ରିଲ 20 ପରଠାରୁ ମିଳିବ ଆପଣମାନଙ୍କୁ। ମେ 3 ତାରିଖ ଯାଏଁ ଦେଶରେ ଜାରି ରହିବ ଲକଡାଉନ୍। ଏହା ମଧ୍ୟରେ ଦେଶବାସୀଙ୍କୁ ସୁବିଧା ଦେବାକୁ ଚେଷ୍ଟା କରୁଛନ୍ତି ସରକାର। ସେଇଥିପାଇଁ ଏପ୍ରିଲ 20ରୁ ଅନଲାଇନରେ କିଛି ଆବଶ୍ୟକ ଜିନିଷ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି ସମୟରେ ମଧ୍ୟ mobile phone, TV, laptop, refrigerator ଓ ଷ୍ଟେସନାରୀ ସାମଗ୍ରୀ ଅନଲାଇନରେ ମିଳିବ। ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ ଆମାଜନ, ଫ୍ଲିପକାର୍ଟ ଅର୍ଥାତ୍ ସ୍ନାପଡିଲ୍ ଭଳି କମ୍ପାନୀଗୁଡ଼ିକୁ ଅନୁମତି ପ୍ରଦାନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଏହି କମ୍ପାନୀମାନଙ୍କର ଅଛନ୍ତି ଡେଲିଭରି ଗାଡ଼ି, ସେମାନଙ୍କୁ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ନମ୍ବର 7, ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି, 7 ଦିନରେ ହେବ 5000 ଟେଷ୍ଟ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ରାଜଧାନୀ ଭୁବନେଶ୍ୱର କରୋନା ହଟସ୍ପଟ୍ ପାଲଟିଛି। ତେବେ ସହରକୁ ତୁରନ୍ତ କରୋନା ମୁକ୍ତ କରିବା ଲାଗି ରାଜ୍ୟ ସରକାର ଏକ ବ୍ୟାପକ ଏବଂ ସାଂଗଠନିକ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶୁକ୍ରବାର ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ରଖିବା ବେଳେ ଏକ ବଡ଼ ଘୋଷଣା କ୍ରମେ ରାଜଧାନୀରେ କୋଭିଡ-19 ନମୁନା ପରୀକ୍ଷଣ 7 ଦିନ ମଧ୍ୟରେ 5000କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି। ଦେଶର ମହାନଗରୀକୁ ଆଖିରେ ରଖି ରାଜ୍ୟ ସରକାର କରୋନା ମୁକାବିଲା ଲାଗି ଏକ ମେଗା ଓ ଅନ୍ୟାନ୍ୟ ପରୀକ୍ଷଣ ଆଶ୍ରୟ ଆରମ୍ଭ କରିଛନ୍ତି। ସାରା ଦେଶରେ ଭୁବନେଶ୍ୱର ଦୈନିକ ଭିତ୍ତିରେ ତଥା ସାମଗ୍ରିକ ଭାବେ ସର୍ବାଧିକ ଟେଷ୍ଟିଂ କରିବାକୁ ରୋଡ୍ ମ୍ୟାପ୍ ତିଆରି କରାଯାଇଛି। ନମ୍ବର 8, ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଜିଲ୍ଲାରୁ କେହି ବି ଭୁବନେଶ୍ୱର ଯିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ୍ ଅଞ୍ଚଳ ଭାବେ ସରକାର ଘୋଷଣା କରିଛନ୍ତି। ଏଣୁ ଭୁବନେଶ୍ୱରକୁ ଯାଉଥିବା ଲୋକ ତଥା ଅଧିକାରୀଙ୍କ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ନଜର ରଖିଛି। ବର୍ତ୍ତମାନ ସୁଦ୍ଧା ଅନୁମତି ନ ନେଇ ଭୁବନେଶ୍ୱର ଯାଇଥିବା ଦୁଇ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, କେତେକ ଅଧିକାରୀ ଭୁବନେଶ୍ୱର ଯାଇ ଲକଡାଉନ୍ ଯୋଗୁଁ ଫସି ଯାଇଥିଲେ। ପରେ ସେମାନେ ଗଞ୍ଜାମ ଫେରିଥିଲେ। ଏନେଇ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇଛି। ଅପରପକ୍ଷରେ ନିକଟ ଭବିଷ୍ୟତରେ ଆଉ କେହି ଭୁବନେଶ୍ୱର ଯିବେନି ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 9, ଭାରତୀୟ ଅର୍ଥନୀତି ଉପରେ କରୋନା ମାଡ଼, ସୀତାରମଣଙ୍କ ସହ ବିସ୍ତୃତ ଆଲୋଚନା କଲେ ମୋଦି, ଆସିପାରେ ଦ୍ୱିତୀୟ ପ୍ୟାକେଜ୍। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ଭାରତୀୟ ଅର୍ଥନୀତି ଉପରେ କରୋନା ମହାମାରୀ ଅର୍ଥାତ୍ କୋଭିଡ-19ର ପ୍ରଭାବକୁ ଗୁରୁବାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସ୍ଥିତିରେ ସମ୍ଭାବ୍ୟ ଦ୍ୱିତୀୟ ଆର୍ଥିକ ପ୍ୟାକେଜ୍ ନେଇ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଆଲୋଚନା କରିଛନ୍ତି। କରୋନା ପ୍ରଭାବିତ କ୍ଷେତ୍ରଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଏକ ପ୍ୟାକେଜ୍ ଆଣିବାକୁ ବିଚାର ବିମର୍ଶ ଚାଲିଛି। ଦେଶରେ ଏମ୍ଏସ୍ଏମ୍ଇ କ୍ଷେତ୍ରଠାରୁ ଆରମ୍ଭ କରି ବିମାନ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଶିଳ୍ପ କରୋନା ଦ୍ୱାରା ପ୍ରଭାବିତ। ନିୟୁତାଧିକ ଚାକିରି ସଙ୍କଟରେ। ଏଭଳି କ୍ଷେତ୍ରରେ ଏକ ଆର୍ଥିକ ପ୍ୟାକେଜ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥମନ୍ତ୍ରୀ ସୀତାରମଣଙ୍କ ସହ ଆଲୋଚନା କରିଛନ୍ତି। ଏବଂ ନମ୍ବର 10, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଆସନ୍ତା 30 ତାରିଖ ସୁଦ୍ଧା ବିଲ୍ ପୈଠ କଲେ ମିଳିବ 4% ରିହାତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟଟିକୁ। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଆସନ୍ତା 30 ତାରିଖ ସୁଦ୍ଧା ବିଦ୍ୟୁତ ବିଲ୍ ଦାଖଲ କରିଲେ ମିଳିବ 4% ରିହାତି। ମେ 3 ତାରିଖ ସୁଦ୍ଧା ବକେୟା ବିଲ୍ରେ ବି ମିଳିପାରିବ ରିହାତି। ୱାନ୍ ଟାଇମ୍ ସେଟଲମେଣ୍ଟରେ ଉପଭୋକ୍ତା ଏଭଳି ଲାଭ ପାଇପାରିବେ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆଇସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସେସୁ ସିଇଓ ଚିଠି ଲେଖିଥିଲେ ଏ ବାବଦରେ ସୂଚନା ଦେଇଛନ୍ତି। ସେହିପରି ନେସ୍କୋ, ୱେସ୍କୋ ଓ ସାଉଥକୋର ପ୍ରଶାସନିକ ଅଧିକାରୀ ଏଓଙ୍କୁ ମଧ୍ୟ ଲେଖାଯାଇଛି। ଲକଡାଉନ୍ ସମୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଲ୍ ଦେବାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଲୋ ଟେନସନ୍ ବା ଏଲ୍ଟି ଉପଭୋକ୍ତାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସେସୁ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏପ୍ରିଲ ଓ ମେ ମାସରେ ବର୍ତ୍ତମାନର ବିଲ୍ ସମେତ ବକେୟା ବିଲ୍ ଦାଖଲ କଲେ 4% ରିହାତି ମିଳିପାରିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସମସ୍ତ ମୋଡ଼ରେ ଏହି ରିହାତି ନିଆଯାଇପାରିବ। ତେବେ ରାଜ୍ୟର ଘରୋଇ ଗ୍ରାହକଙ୍କ ସମେତ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଗ୍ରାହକଙ୍କୁ 24 ଘଣ୍ଟା ବିଜୁଳି ଯୋଗାଣ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ଥିବା ଚାରୋଟି ଯାକ ବଣ୍ଟନକାରୀ କମ୍ପାନୀକୁ ପ୍ରାୟ 10,000 କୋଟି ଟଙ୍କାର ରାଜସ୍ୱ ଆସୁଥିବା ବେଳେ ଏଥିରୁ 60% କେବଳ ଶିଳ୍ପସଂସ୍ଥାଗୁଡ଼ିକରୁ ଆଦାୟ ହୋଇଥାଏ। ହେଲେ ପ୍ରାୟତଃ ସବୁ ଶିଳ୍ପସଂସ୍ଥା ଏବେ ଲକଡାଉନ୍ ଯୋଗୁଁ ବନ୍ଦ। ଶିଳ୍ପସଂସ୍ଥାଗୁଡ଼ିକରୁ କ୍ରସ୍ ସବସିଡି ବାବଦରେ ଅର୍ଥ ମିଳୁନଥିବାରୁ ଓଇଆର୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଓଇଆର୍ସି ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏପ୍ରିଲ ଓ ମେ ମାସରେ ଯେଉଁ ଘରୋଇ ଗ୍ରାହକମାନେ ସେମାନଙ୍କ ବିଲ୍ ପୈଠ କରିବେ, ତାଙ୍କୁ ଅନ୍ୟ ସମସ୍ତ ରିହାତି ବାଦ ଅତିରିକ୍ତ ଭାବେ 4% ରିହାତି ମିଳିବ। ଲକଡାଉନ୍ ଯୋଗୁଁ ଏ ନିର୍ଦ୍ଦେଶନାମା ଓଇଆର୍ସିର ନିୟମାବଳୀ 202 କୋଡ୍ 2019 ଅନୁଯାୟୀ ଜାରି ହୋଇଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସମସ୍ତ ବିତରଣ କମ୍ପାନୀକୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଅର୍ଥାତ୍ ସବୁ ଖବର ବଡ଼ ହୋଇଥାଏ, କୌଣସି ବି ଖବର ଛୋଟ ହୋଇନଥାଏ। ତ ଦର୍ଶକ ବନ୍ଧୁ, ତ ଆମେ କହିଛୁ, ଯେଉଁମାନେ ବି ଘରେ ରହିକି ବୋରିଂ ହେଉଛନ୍ତି, ଆମ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦେଇକି ଗୋଟେ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମେ ଆପଣଙ୍କୁ କହିଥିଲୁ 10 ଜଣକୁ ସିଲେକ୍ଟ କରିବୁ ଆମେ, ସେମାନଙ୍କୁ କିଛି ଉପହାର ମଧ୍ୟ ଆମେ ଦେବୁ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ଅର୍ଥାତ୍ ନେକ୍ସଟ ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।